ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ପ୍ରଥମ ପ୍ରଶ୍ନଟି ହେଲା, ଭଗତ ସିଂଙ୍କୁ ଫାଶୀ ଦଣ୍ଡ ଶୁଣାଇଥିବା ନ୍ୟାୟାଧୀଶର ନାମ କ'ଣ ଅଟେ? ସଠିକ୍ ଉତ୍ତର ଅପସନ୍ ବି ଜି.ସି. ହିଲ୍ଟନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଦୁନିଆର ସବୁଠୁ ପ୍ରଥମ ମହିଳା ଶିକ୍ଷକ କିଏ ଥିଲେ? ସଠିକ୍ ଉତ୍ତର ଅପସନ୍ ଏ ସାବିତ୍ରୀବାଇ ଫୁଲେ। ଦୁନିଆର ସବୁଠୁ ପ୍ରଥମ ମହିଳା ଶିକ୍ଷକ ସାବିତ୍ରୀବାଇ ଫୁଲେ ଥିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୁଲୱାମା ଶହୀଦ ଦିବସ କେବେ ପାଳନ କରାଯାଏ? ସଠିକ୍ ଉତ୍ତର ଅପସନ୍ ବି 14 ଫେବୃଆରୀ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଶୂନର ଆବିଷ୍କାର କେଉଁ ଦେଶ କରିଥିଲା? ସଠିକ୍ ଉତ୍ତର ଅପସନ୍ ଏ ଭାରତ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସବୁଠୁ ବଡ଼ ରାଷ୍ଟ୍ରଗାନ କେଉଁ ଦେଶର ଅଟେ? ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ନିଶ୍ଚୟ କରିବେ, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସଠିକ୍ ଉତ୍ତର ଅପସନ୍ ସି ଗ୍ରୀସ୍ ଦେଶ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସବୁଠୁ ଛୋଟ ରାଷ୍ଟ୍ରଗାନ କେଉଁ ଦେଶର ଅଟେ? ସଠିକ୍ ଉତ୍ତର ଅପସନ୍ ଡି ଜାପାନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ହୀରାକୁଦ ନଦୀବନ୍ଧ କେବେ ନିର୍ମାଣ କରାଯାଇଥିଲା? ସଠିକ୍ ଉତ୍ତର ଅପସନ୍ ବି 1957 ମସିହାରେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତରେ କେତେ ଥର ଜୟଗାନ କରାଯାଇଥାଏ? ସଠିକ୍ ଉତ୍ତର ଅପସନ୍ ଏ 10 ଥର। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶର ରାଷ୍ଟ୍ରୀୟ ପଶୁ ଓଟ ଅଟେ? ସଠିକ୍ ଉତ୍ତର ଅପସନ୍ ଏ କୁଏତ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ପକ୍ଷୀ ହାତ ଲଗାଇଲେ ମରିଯାଏ? ସଠିକ୍ ଉତ୍ତର ବିନସ ପକ୍ଷୀ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବଟେ କରିଦେବେ। ଜୟ ଜଗନ୍ନାଥ।